କଦଳୀ ପତ୍ରରେ ସର୍ଭଡ ରାଇସ୍, ଚଟଣି, ଆଲୁ ଭର୍ତ୍ତା, କାକୁଡ଼ି, ମଟନ। ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସମୟ ହେଲାଣି ପାଖାପାଖି ଦିନ 11ଟା। କିଛି କାମରେ ବାହାରିଛି, କାମ ଚାଲିଛି। ତ ମୁଁ କହିଲି ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେବା। ଆଉ ପାଗ ତ ଭଲ ଅଛି, ଦେଖିବା କୁଆଡ଼େ ଯଦି ଟାଇମ୍ ଫାଇମ୍ ମିଳିଲା କେଉଁଠି ଖାଇବା ପିଇବାକୁ, ତ ଗୋଟେ ବ୍ଲଗ୍ଟା ହେଇଯିବ ଆପଣମାନଙ୍କ ପାଇଁ। ଆଉ କାମ ତ ଚାଲିଛି, କାମକୁ କାମ, ବ୍ଲଗ୍କୁ blog, as usual daily life, working day. ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ସମୟ ଅଲରେଡ଼ି 11ଟା, ତ ଅଛି କିଛି କାମରେ, କାମ ସାରୁଛି ନିଶ୍ଚୟ ଆପଣମାନଙ୍କ ସହିତ। Stay tune. ପାଗ ଦେଖୁଛନ୍ତି, ପୁରା ବଢ଼ିଆ। ସକାଳୁ ହେଉଥିଲା ଧୂଆଁଧାର ବର୍ଷା, ଏବେ ଟିକେ ଛାଡ଼ିଛି। ମୋତେ ଲାଗୁଛି ଫିର୍ ବି ହେବ ଆଗକୁ ଯାଇକି, କାହିଁକିନା ପୁରା କଳା ବାଦଲ ଘୋଟି ହେଇକି ଅଛନ୍ତି। ତ ଦେଖାଯାଉ କ'ଣ ହେଉଛି। ବର୍ଷା ତ ଦେଖାଉଛି ପ୍ରେଡ଼ିକ୍ସନରେ next 3-4 days rain will be there. ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ଅପଡ଼େଟ୍ କରିବା। ତ ଚାଲନ୍ତୁ ଯିବା। ତ ଭାଇମାନେ, ସମୟ ହେଲାଣି ପାଖାପାଖି ଦିନ 1। ଆଉ ଦେଖନ୍ତୁ ଚାଲିଛି କାମ, ଆଉ ଷ୍ଟାର୍ଟ ହେଇଯାଇଛି ବର୍ଷା। କାମ ବି ଚାଲିଛି, ସବୁ ଚାଲିଛି, ବର୍ଷା ଦେଖନ୍ତୁ ଷ୍ଟାର୍ଟ ହେଇଗଲାଣି। ପାଗ ଦେଖୁଛନ୍ତି ତ, ପୁରା କଳା କଳାହାଣ୍ଡିଆ ମେଘ। ମଜା। ଆଉ ଚାଲନ୍ତୁ। ତ ଭାଇମାନେ ଦେଖୁଛନ୍ତି ବର୍ଷା ତାବଡ଼ତୋଡ଼ ପୁରା ଭୁବନେଶ୍ୱରରେ ଜୋରସୋରରେ ବର୍ଷା, ପାଗ ପୁରା ଚେଞ୍ଜ। ତ ସମୟ ହେଇଗଲାଣି ପାଖାପାଖି ଦିନ 2ଟା। ତ ଯିବା ଗୋଟେ ଗୋଟେ ଖାଇବା ଆସିବା ଆଉ ଚାଲନ୍ତୁ। ତ ଭାଇମାନେ, ପ୍ଲାନିଂ କ'ଣ, ଯେହେତୁ ଏପଟ ସାଇଡ଼୍ରେ ଅଛି, କାମ ବି ଆଜି ସବୁ ରହିଗଲା ବହୁତ ସାରା। ତ ଅଲରେଡ଼ି ସମୟ ହେଇଗଲାଣି, ଆଉ କେଉଁଠି ଯାଇକି ଖାଇଲା ବେଳକୁ ମିଳିବନି ଭୁବନେଶ୍ୱରରେ ଆଉ ଟିକେ ପରେ। ତ ଫିର୍ ବି ପ୍ଲାନିଂ ଅଛି ଗୋଟେ ଜାଗାରେ ଖାଇବା ପାଇଁ। କିନ୍ତୁ ପାଗ ଭାଇ ଦେଖନ୍ତୁ, ମସ୍ତ ଦେଇଦେଇଛି ପୁରା ସୁପର। ଦେଖୁଛନ୍ତି ନା? କେମିତି ବର୍ଷା ହେଉଛି, ମାନେ ଇଚ୍ଛା ହେଉଛି ଏ ବର୍ଷାରେ ଏଇଠି ରହିକି ଗୋଟେ କ୍ୟାମ୍ପିଂ ସେଟଅପ୍ କରିକି ରୋଷେଇବାସ କରି ଖାଇବ। ଯେଉଁ ବର୍ଷା ପାଗ ହେଇଛି, ଖାଲି ମନ ହେଉଛି କୋଉଠି ଗୋଟେ ଗରମା ଗରମ ଭୋଜି ଭାତ ହେଉଥିବ, କଷା ଫଷା ହେଉଥିବ, ଚିକେନ କଷା, ମଟନ କଷା, ଆଉ ଗରମ ଗରମ ଉଷୁନା ଭାତରେ ଖାଉଥିବେ, ମଜା ଲାଗିବ ନାଇଁ? ତ ଚାଲିଛି ଖୋଜା ଖୋଜି, କୋଉଠି ମିଳିବ ଭଲ ବାଲା ଖାଇବା ଟିକେ ଗରମା ଗରମ। ତ ଯିବା, ଦେଖିବା, ସର୍ଚ୍ଚ କରିବା, ନହେଲେ ତ ଲାଇନରେ ବହୁତ ସାରା ଅପସନ୍ ଅଛି। ଖାଇକି ଗୋଟେ ବ୍ଲଗ୍ ବନେଇକି ଆପଣମାନଙ୍କ ପାଇଁ ଫେରିବା। ଆଉ ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ତ ଭାଇମାନେ, ଆସି ପହଞ୍ଚିଗଲି NH। ଖାଇବା ଖୋଜି ଖୋଜି କେଉଁଠି କାହିଁ ମୁଡ୍ ହେଉନି। ମାନେ ସେପଟ ସାଇଡ଼ରେ ତ ବହୁତ ସାରା ଅଛି, ମା ହାଣ୍ଡିଶାଳ, ସେକେଣ୍ଡ ୱାଇଫ୍ କିଚେନ୍, ବହୁତ ସାରା। ସବୁ ଜାଗାରେ ଖାଇ ଖାଇକି ମାନେ ଏମିତି ଗୋଟେ ପାଟି ବାନ୍ଧି ହେଇଗଲା ଭଳିଆ ହେଇଗଲାଣି। ଗୋଟେ କ'ଣ ଗୋଟେ ଦରକାର, ଗୋଟେ ଅଜୀବ ଜିନିଷ ଦରକାର, ଯେଉଁଟାକି ମୁଁ ବି ଜାଣିନି। ତ ସେଇଭଳିଆ ଜିନିଷ କିଛି ଦରକାର ଅଛି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣମାନଙ୍କ ପାଇଁ ତ ସବୁବେଳେ ଭଲ ବ୍ଲଗ୍ ଆଣିବାକୁ ଚେଷ୍ଟା କରେ। ସବୁବେଳେ ଯାଇ ଗୋଟେ ଗୋଟେ ଜାଗାରେ ଖାଇକି ଆପଣମାନଙ୍କୁ ଦେଖେଇବା ବି ଠିକ୍ ନାହିଁ। ତ ଚାଲନ୍ତୁ ଯିବା, କ'ଣ ଅଛି। ବାଜିଛି ମାତ୍ର 2ଟା 15। 2ଟା 15 ମାନେ ବହୁତ ସମୟ ହେଲାଣି, କିନ୍ତୁ ଯେହେତୁ ବର୍ଷା ହେଇଛି, ବହୁତ ଜାଗାରେ ଖାଇବା ଥବ ନା, ଲୋକ ପହଞ୍ଚି ପାରୁନଥିବେ ବର୍ଷାରେ ନା। ତ ଆମେ ବି ପହଞ୍ଚିବା, ଆମେ ଯେହେତୁ କାରରେ ଅଛେ, ଗୋଟେ ଆମେ ପହଞ୍ଚିବା। ତ ଯିବା। କିଶୋର କଥା ତ ଜାଣିଥିବେ, ଭାଙ୍ଗି ଭୁଙ୍ଗି ଚୁରମାର କରିଦେଲେ।
ତ ତା ପାଖକୁ ନହେଲେ ପଳେଇଥାନ୍ତି ଗୋଟେ କୋଉଠି, ବହୁତ ଦିନ ହେଲା ଯାଇନଥିଲି। ତ ଛାଡ଼ନ୍ତୁ, ସେସବୁ ବିଷୟରେ ଡିସ୍କସ୍ କରିବାନି, ଆମେ ଆମ କାମରେ ଲାଗିଯିବା। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। କ'ଣ ପାଗ ଦେଇଛି ଭାଇ, କ'ଣ ହିଁ ପାଗ, ସୁପର। ଏମିତି ପାଗ ହେଲା ମାନେ ତ ମନ ପ୍ରଫୁଲ୍ଲ, ଆଉ କାମକୁ କାମ ହବ, ବୁଲାକୁ ବୁଲା ହବ, ଖାଇବାକୁ ଖାଇବା ହବ, ସବୁ ହବ ଆ ଦେହରେ। ଚାଲନ୍ତୁ, ବାଃ, ମଜା ପୁରା। Stay tune. ତ ଭାଇମାନେ, ଆସିକି ପହଞ୍ଚିଗଲି ବାଣୀ ବିହାର। ମୁଁ ବି ଜାଣିନି କୁଆଡ଼େ ଯାଉଛି, ବଟ୍ ବର୍ଷା ଯେହେତୁ ହେଉଛି, ଗୋଟେ ଜାଗା ତ ପ୍ଲାନ୍ କରିଛି, ପହଞ୍ଚି ଆଗେ ସେ ଜାଗାରେ ଆପଣମାନଙ୍କୁ ଜଣାଉଛି। କାହିଁକିନା ବର୍ଷାରେ ଟ୍ରାଫିକ୍ ବଢ଼ିଗଲା। ବର୍ଷା ଟିକେ ଛାଡ଼ିଲା, ତଳପଟେ ଟ୍ରାଫିକ୍ ବଢ଼ିଗଲା, ଆସିବାର ନଥିଲା ତଳପଟେ। ବର୍ଷାର ମଜା ନେବା ଆଉ ଟ୍ରାଫିକ୍ରେ ଭାଇ ପୁରା କିଛି କିଛି ଲାଗିବ। ତ କ'ଣ କରିବା, ଯାହା ହେଇଛି ହେଇଛି, ଚାଲନ୍ତୁ। ଭାଇରେ କି ଜାମ୍! ମୁଁ ଭାବିଥିଲି ଆକ୍ଚୁଆଲି, ଆପଣମାନଙ୍କୁ କହିଦେଉଛି, ମୁଁ ଭାବିଥିଲି ଆକ୍ଚୁଆଲି ପୁରୁଣା ଦିନର ମନେ ପଡ଼ିଗଲା ଯେ ଭୁବନେଶ୍ୱରରେ ଯଦି କି ବି ପୁରୁଣା ପିଲା ଅଛନ୍ତି, ସେମାନେ ଜାଣିଥିବେ ଯେ ରେଷ୍ଟୁରାଣ୍ଟ କହିଲେ ଗୋଟିଏ ବୁଝୁଥିଲା, that is ହେଉଛି ଡାଲମା। ତ ଆଜି ବହୁତ ଦିନ ପରେ ଗୋଟେ ମୁଡ୍ ହେଲା ଯେ ନାଇଁ, ବର୍ଷା ଟିକେ ହେଇଛି ତ ଆଜି ଟିକେ ଯିବା, ଟିକେ ଡାଲମାର ଟେଷ୍ଟ ନେବା, ଦେଖିବା ଯେ ପୁରୁଣା ଡାଲମା ଅଛି ନା ନାହିଁ। କାହିଁକିନା ବହୁତ ଦିନ ହେଲା ମୁଁ ଡାଲମା ଯାଇନି ଆଉ ବହୁତ ଦିନ ହେବ, ବହୁତ ଦିନ ହେବ। ତ ଭୁବନେଶ୍ୱରରେ ଯେତିକି ପୁରୁଣା ପିଲା ଥିଲେ, ସେମାନେ ଜାଣିଥିବେ ଯେ ଡାଲମା ହେଉଛି ଯେ ଗୋଟିଏ ରେଷ୍ଟୁରାଣ୍ଟ ଯେଉଁକି ଫାଷ୍ଟ ଖୋଲିଥିଲା, ଅଥେଣ୍ଟିକ୍ ଓଡ଼ିଆ ଦେଉଥିଲା। ତ ମୁଁ ସେଇଠିକି ପ୍ଲାନ୍ କରିଥିଲି ଯିବା ପାଇଁ, ବଟ୍ ଭାଇ ଯେଉଁ ଭଳିଆ ଭିଡ଼ ହେଇଛି, ଯେଉଁ ବର୍ଷାରେ ମାନେ ଭୟଙ୍କର ଭିଡ଼ ହେଇଛି ଶହୀଦନଗର ଭିତର, ମାନେ ବାଣୀ ବିହାର ମୁଁ ବୁଲେଇ ପାରିଲିନି ବାଁ ପଟକୁ, ଏତେ ଭିଡ଼ ହେଇଛି। ତ ମୁଁ କହିଲି ନାଇଁ, ଆଉ ଯାଇକି ମୁଡ଼ ଅଫ୍ କରି କିଛି ଫାଇଦା ନାହିଁ। ମାନେ 2ଟା ବେଳେ ଲୋକ କ'ଣ କେଜାଣି, ବର୍ଷା ଛାଡ଼ିଛି ବୋଲି ସେଥିଲାଗି କି କ'ଣ ପାଇଁ, I don't know, ବହୁତ ବହୁତ ଜୋରରେ ଭିଡ଼ ହେଇଛି ସେ ଏରିଆଟା। ମେ ବି କିଛି ଭିଆଇପି ମୁଭମେଣ୍ଟ କ'ଣ ଥବ, ମୁଁ ଜାଣିନି, I don't know, but ବହୁତ ଭିଡ଼ ଥିଲା। ତ ମୁଁ ଭାବିଥିଲି ଯେ ଆଜି ଏତେ ଦିନ ପରେ ଡାଲମା ଯାଇକି ଖାଇବା ପାଇଁ, ବଟ୍ ହେଇପାରିଲାନି। ତ ମୁଁ ବାଧ୍ୟ ହେଇକି ପୁଣି ସେଠୁ ୟୁଟର୍ନ ନେଇକି ବାଣୀ ବିହାରରୁ ଆସିଲି, କାହିଁକିନା ଆଗକୁ ବି ଆଚାର୍ଯ୍ୟ ବିହାର ହେଇକି ଯାଇପାରିଥାନ୍ତି, ଆଗକୁ ବି ଟ୍ରାଫିକ୍ ପୁରା ମୋତେ ଲାଗିଲା ଟାଇଟ୍ ଅଛି ପୁରା। କ'ଣ ହେଇଛି କେଜାଣି ମୁଁ ଜାଣିନି, ବଟ୍ ଟ୍ରାଫିକ୍ ଟାଇଟ୍ ଥିଲା। ତ ପାଗର ମଜା ନେବାକୁ ହେଲେ ଟ୍ରାଫିକ୍ ତ ମଜା ନାହିଁ ନା। ତ ମୁଁ ପୁଣି ବାଣୀ ବିହାର ୟୁଟର୍ନ ନେଇକି ଏପଟେ ଯାଉଛି। କିନ୍ତୁ ବହୁତ ଇଚ୍ଛା ଥିଲା ଡାଲମା, କାହିଁକିନା ଡାଲମା ହେଉଛି ଭୁବନେଶ୍ୱରର ସବୁଠୁ ଫାଷ୍ଟ ଓଡ଼ିଆ ଅଥେଣ୍ଟିକ୍ ରେଷ୍ଟୁରାଣ୍ଟ। ଏସବୁ କେହି ନଥିଲେ, କେହି ବି ନଥିଲେ। ଡାଲମାରେ ହିଁ ଆମେ ଖାଉଥିଲୁ। ମୁଁ କହୁଛି କେବେ, 2008, 2008-10 କଥା, 2008-10 କଥା କହୁଛି, ଯେତେବେଳେ ଭୁବନେଶ୍ୱର ବହୁତ ଛୋଟ ଇଏ ଥିଲା, ଗଛ ଫଛରେ ଭରପୁର ଥିଲା। ରୂପାଲି ସ୍କୋୟାରରେ ବହୁତ ସାରା ଜାମୁକୋଳି ଗଛ ଥିଲା। ଆମେ ତ ଛୋଟବେଳୁ ଏଇଠି ଭାଇ, ଭୁବନେଶ୍ୱର ପିଲା ଆମେ। ତ ଆମେ ଛୋଟବେଳୁ ଏଇଠି। ଲାଷ୍ଟ 35, ମୋତେ କେତେ ଏଜ୍ ହେଲା, ଯେତିକି ଏଜ୍ ହେଲା, 37 ହେଇଗଲା ମୋତେ, 37 ଇୟର୍ସ ମୁଁ ଭୁବନେଶ୍ୱରରେ। ଜନ୍ମ ହେଉଛି କଟକ, କିନ୍ତୁ ତାପରେ ବଢ଼ା ମାନେ ସବୁ ବଢ଼ିବା ହେଉଛି ଏଇଠି। ଜନ୍ମ ହେଉଛି କଟକ ଏସ୍ସିବି ମେଡ଼ିକାଲ। ତ ସେଇଲାଗି ମୋତେ କଟକ ସବୁବେଳେ ଗୋଟେ ଅଜୀବ ଲାଗେ ଆଉ, କାହିଁକିନା ଯେହେତୁ ଜନ୍ମ ମାଟି ଭଳିଆ ଲାଗେ ଲାଗେ ଲାଗେ, ଗୋଟେ ଅଜୀବ ଫିଲିଂ ରହେ। ସମସ୍ତଙ୍କୁ ରହିବ, ମୋତେ ନାହିଁ, ସମସ୍ତଙ୍କୁ ରହିବ। ଯେତିକି ଓଡ଼ିଆ ଟୋକା ଅଛନ୍ତି, ଯେତିକି ଓଡ଼ିଆ ପିଲା ଅଛନ୍ତି, ଯେତିକି ଓଡ଼ିଆ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ରହିବ। ତ ମୋତେ ବି ରହେ। ତ ଭୁବନେଶ୍ୱରରେ ବାସ୍ କର୍ମଭୂମି ଆଉ କହିବାକୁ ଗଲେ ଆଉ। ତ ଛୋଟବେଳୁ କିନ୍ତୁ ଭୁବନେଶ୍ୱରରେ ମୁଁ କେବେଠୁ ଆସିଛି, ମୁଁ ତ ସ୍କୁଲ ଆଡ଼ମିଟ୍ ହେଇନଥିଲି ବୋଧେ, ଭୁବନେଶ୍ୱରରେ ରହୁଛୁ ଆମେ, କାହିଁକିନା ବାବାଙ୍କ ସର୍ଭିସ୍ ଥିଲା ଭୁବନେଶ୍ୱରରେ, ଗଭର୍ଣ୍ଣମେଣ୍ଟ ସର୍ଭିସ୍। ତ ଆମେ ସେତେବେଳେ ଭୁବନେଶ୍ୱରରେ ଅଛୁ, ପାଖାପାଖି 37 38 ବର୍ଷ ହେବ। ତ ସେତେବେଳେ ଆମେ ଭୁବନେଶ୍ୱରକୁ ବହୁତ ଭଲସେ ଦେଖିଛୁ। ବହୁତ ହି ବହୁତ ହି କନଜରଭେଟିଭ୍ ଥାଏ ଭୁବନେଶ୍ୱର ସେତେବେଳେ, ବହୁତ ହି ଛୋଟ, ବହୁତ ହି ମାନେ କେହି କହିବାକୁ ଗଲେ ବାହାର ଲୋକ ଆସିବା, ଇଏ କରିବା, ସିଏ କରିବା ବହୁତ ଇଏ ଥାଏ। ଆଉ ଡର ବି ଲାଗେ। କ'ଣ ପାଇଁ ନା ଏଡ଼େ ବଡ଼ ସବୁ କଲୋନୀ ଫଲୋନୀ ହେଇଯାଇଥାଏ, ବଟ୍ ଲୋକ ନଥାନ୍ତି ରହିବା ପାଇଁ। ସେ ଟାଇମ୍ କଥା କହୁଛି, କେବେ 1990s କଥା କହୁଛି, 90 ମସିହା ପାଖାପାଖି। We are 90s kid, ଜାଣିଥିବେ 90s କିଡ଼୍ଙ୍କ ମଜା କ'ଣ। ସବୁ ଜିନିଷ ଆମେ ଭାଇ ମଜା ନେଇଛେ ନା କ'ଣ? ରେଡ଼ିଓଠୁ ଆରମ୍ଭ କରିକି ଆଜିକା ଡେଟ୍ରେ ଆଇଫୋନ୍ 14 ପର୍ଯ୍ୟନ୍ତ ସବୁର ମଜା ଆମେ ନେଇଛେ। କେଉଁ ଜିନିଷର ମଜା ନେଇନି ଆମେ ମାନେ କୁହନ୍ତୁ? 90s kids are best kids. କ'ଣ ପାଇଁ ନା ସେମାନେ ଆନସିଏଣ୍ଟକୁ ଦେଖିଲେ। ଆମର ତ ଯେଉଁ ପିଲା ହେଲେଣି, ସେମାନେ ପୂର୍ବକୁ କିଛି ବୁଝିପାରିବେନି, ମାନେ ବୁଝିବାକୁ ଚାହୁଁନାହାନ୍ତି ବି। They are okay with their this YouTube, Facebook, Insta and all this, but ଆମେ ତ ଭାଇ 90s kid ମାନେ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। We are the best. ତ ସେଇ ବେଷ୍ଟକୁ ନେଇକି ମୁଁ ଆପଣମାନଙ୍କୁ କହୁଛି। ଭାବୁଥିବେ ଶଳା ବହୁତ ଜ୍ଞାନ ଦେଉଛି। ଜ୍ଞାନ ନାହିଁ, ବୁଝାଉଛି, feelings sharing with my subscriber and viewers. ଭଲ ଲାଗିଛି ହିଟ୍ ଏ ଲାଇକ୍, ସବସ୍କ୍ରାଇବ୍। ଖରାପ ଲାଗିଛି ଡିସଲାଇକ୍, କିଛି ପ୍ରୋବ୍ଲେମ୍ ନାହିଁ, ଲାଇଫ୍ ଚାଲିବ। But 90s kid are 90s kid sir. ତାଙ୍କ ଭଳିଆ ଦିମାଗ, ତାଙ୍କ ଭଳିଆ ଇଏ କେହି ପାଇବେନି। And I am so much grateful that I am a 90s kid. 90 ଦଶକର ପିଲାଙ୍କର ଖେଳ ହିଁ କିଛି ଅଲଗା ଥିଲା। ତ ଚାଲନ୍ତୁ, ଠିକ୍ ଅଛି, ବାହାରିବା ଖାଇବା। ଭାଇ, ଭୋକ ଜୋର ଲାଗିଲାଣି। ଜୋସ୍ ଜୋସ୍ରେ ପଳେଇ ଆଇଲି ସିନା। ଭାଇ, ମୁଁ ଯିବାକୁ ଚାହୁଁଥିଲି ଡାଲମା, ମାନେ ଗୋଟେ ମାନେ ମୁଁ ସେ ପୁରୁଣା ଦିନ ମନେ ପଡ଼ିଗଲା। ଭାଇ, ବହୁତ ଦିନ ହେଲା ଯାଇନି, ଚାଲ ଚାଲ ଆଜି ଡାଲମା ଯିବା। କ'ଣ ବନଉଛି କ'ଣ ନାହିଁ, ସେ ତ ଅଛି, ରେଷ୍ଟୁରାଣ୍ଟ ତ ଅଛି, ନୋ ଡାଉଟ୍, ବଟ୍ କ'ଣ ବନଉଛି କ'ଣ ନାହିଁ, କାହିଁକିନା କେହି ବି ଡାଲମା ବିଷୟରେ କିଛି ବନଉନାହାନ୍ତି, ୟୁଟ୍ୟୁବର୍ସ ହଉ ବା କିଏ ବି ହଉ। ମୁଁ ଭାବିଲି ଆଜି ଗୋଟେ ଯିବା, ଗୋଟେ ଏତେ ପୁରୁଣା ଦିନର ରେଷ୍ଟୁରାଣ୍ଟ, ଯିଏକି ଫାଷ୍ଟ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲା ଯେ ଓଡ଼ିଆ କ'ଣ, ଓଡ଼ିଶା ଥାଲି କ'ଣ, ଓଡ଼ିଶା ଡିସେସ୍ କ'ଣ। ତ ସିଏ ଡିସଲାଇକ୍ ହେବା କଥା ନୁହଁ। ତ ଏମିତି କଥା। ଚାଲନ୍ତୁ ଭାଇମାନେ, ଜାମ୍ରେ ଫସିଛି ଦେଖନ୍ତୁ, ଖାଲି ଜାମ୍ ଦେଖନ୍ତୁ, ମୁଁ ଦେଖାଉଛି କ'ଣ ହେଇଛି କେଜାଣି। ଭୁବନେଶ୍ୱରରେ ଖାଲି ଜାମ୍ ଜାମ୍ ଜାମ୍। ଏଇ ଜାମ୍ ପାଇଁ ମୁଁ ସେଠୁ ବାହାରିକି ଆଇଲି, ପୁଣି ଏଠି ଜାମ୍, ପଳାଶୁଣି ଛକ ପାଖରେ। ଏତେ ଜାମ୍ ୟାର, କୁଆଡ଼େ କ'ଣ ବୁଲିବ ଭୁବନେଶ୍ୱରରେ ଖାଇବି। ଆଉ କିଛି ଦିନ ମତେ ଲାଗୁଛି Bhubaneswar will be metropolitan town. ଆପଣ କାର୍ ଫାର୍ ଧରିକି ଆସିପାରିବେନି। To hell with your cars and your status, you have to go with public transport. Nobody will going to care you. ହବା କଥା ବି। ମୁଁ ତ କହୁଛି ଯେ ଶଳା ସବୁ ବନ୍ଦ ବାନ୍ଦ କରିଦିଅ, କାର୍ ଫାର୍ ସବୁ ରେଜିଷ୍ଟ୍ରେସନ ଫେଜିଷ୍ଟ୍ରେସନ ବନ୍ଦ କରିଦିଅ। Advise all to go in public transport only, like Singapore. Car registration 4-5 ଗୁଣ କରିଦିଅ, ଲୋକ କିଣିବେନି ତ ଆଉ କିଣିଲେ ସିନା ବୁଲିବେ। ଏତେ ଟ୍ରାଫିକ୍, ଏତେ ପଲ୍ୟୁସନ୍ ହେଉଛି, କ'ଣ କରିବା, କାମ ବି ତ ରହୁଛି। ଚାଲନ୍ତୁ ଦେଖିବା, ଯାଉଛି, ଚାଲନ୍ତୁ, ଚଲ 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 ଚଲ। ଓ କ୍ଲଚ୍, ବ୍ରେକ୍, ଏକ୍ସିଲେଟର, ABC କରିକି ଗୋଡ଼ର ପୁରା ଘାଟ ଲାଗିଲାଣି। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଆରେ ଢମଣା ବୁଲି ବୁଲି ସେଇ ଅଗଣା, ମାନେ ସେଇ କଥାର ଯେଉଁ ଜଷ୍ଟିଫିକେସନ୍ ମୋ ଉପରେ ଲାଗୁ ହେଉଛି, ବୁଲି ବୁଲି ସେଇ ରୋଡ଼କୁ, ମାନେ ଯେଉଁ କହନ୍ତିନି ଆରେ ଢମଣା ବୁଲି ବୁଲି ସେଇ ଅଗଣା, ସେଇଆ। ଆଉ ଏଇ ବର୍ଷାରେ କୋଉଠି ଯାଇ ହେଲାନି, କୋଉଠି ବି ଯାଇ ହେଲାନି, ସବୁ ଜାଗା ପ୍ୟାକ୍ଡ। ଆଉ ଟ୍ରାଫିକ୍ ମାନେ ଦେଖୁଥିବେ ତ, ଭିଡ଼ିଓରେ ଦେଖେଇଲି ସବୁ, ଭୟଙ୍କର ଟ୍ରାଫିକ୍ ହେଇଛି ଭୁବନେଶ୍ୱରରେ। କ'ଣ ପାଇଁ କେଜାଣି, କ'ଣ ହେଉଛି। ଏ ଦେଖନ୍ତୁ ଗୋଟେ ଅଟୋ। ଚାଲ ତ ଭାଇମାନେ, ଶେଷକୁ କ'ଣ ପ୍ଲାନିଂ ହେଲା, ଯିବା Second Wife Kitchen. Second Wife Kitchen ମାନେ ଶୁଣିଥିବେ, ଜାଣିନଥିବେ। ମୁଁ ଯେଉଁ ସେକେଣ୍ଡ ୱାଇଫ୍ କହିଲେ ଆପଣ ଭାବିବେ ବୋଧେ ଦ୍ୱିତୀୟ ସ୍ତ୍ରୀ, ସେମିତି କିଛି ନାହିଁ। ସେ କିଚେନ୍ର ନାଁ, ସେ ହୋଟେଲର ନାଁ ହିଁ ସେକେଣ୍ଡ ୱାଇଫ୍ କିଚେନ୍। ତ ଯିବା, ଖାଇବା, ଆପଣମାନଙ୍କୁ ଜଣେଇବା। ବର୍ଷା ପାଗରେ ଟିକେ ଗରମା ଗରମ ମଟନ୍ ନହେଲେ ଭାଇ ସତ କଥା ମଜାଟା ଲାଗିବନି। ତ ଯିବା ଆଉ ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚିଗଲି ସେକେଣ୍ଡ ୱାଇଫ୍ କିଚେନ୍। ଦେଖିପାରୁଥିବେ, ଗାଡ଼ି ଲଗେଇବା ଆଉ ଯିବା ଭିତରକୁ ଆଉ ଆର ମଜା ନେବା। Second wife kitchen. ଓହ, ପୁରା ବ୍ଲର୍ ହେଇଯାଇଛି। ତ ଭାଇମାନେ, ଆସିକି ପହଞ୍ଚିଗଲି ସେକେଣ୍ଡ ୱାଇଫ୍ କିଚେନ୍ ପାଖାପାଖି। ତ ଯିବା, ଖାଇବା, ହଁ, ଆପଣମାନଙ୍କୁ ବ୍ଲଗ୍ କରି ଜଣାଇବା। ଚାଲନ୍ତୁ ଯିବା Second Wife Kitchen. Second Wife Kitchen ଅଛି ନା ନାଇଁ କେଜାଣି ଭାଇଙ୍କ ପାଖରେ, ପ୍ରବଳ ବେପାର। ଏଟା ହେଉଛି ତାଙ୍କ ambience. This is Second Wife Kitchen. ଚାଲନ୍ତୁ, ଏଇଟା ହେଉଛି ତାଙ୍କ ଆମ୍ବିଏନ୍ସ। ଦେଖିବା। ଭାଇ, ମିଳିବ ଖାଇବାକୁ?
ଆସ।
ଚାଲ।
ପରେ।
ବହୁତ ପରେ। କୋଉଠି ଅଛି ଏଇଠି? ଏଠି କିଛି ଆମ୍ବିଏନ୍ସ ବହୁତ ଥର ଦେଖେଇଛି ଆଗରୁ ମଧ୍ୟ, ବ୍ଲଗ୍ ଅଛି। You can see. ଚାଲନ୍ତୁ, ମଗେଇବା, ଖାଇବା ଆଉ ଜଣାଉଛି। ଏମିତି କିଛି ଆମ୍ବିଏନ୍ସ ଆଉ ଥରେ ଦେଖିଦିଅନ୍ତୁ। ପୁରା ମାଟି ହାଣ୍ଡି ଫାଣ୍ଡି ସବୁ ଓହ୍ଲେଇଛନ୍ତି। ଆମ ଖାଇବା। କଦଳୀ ପତ୍ରରେ ସର୍ଭଡ ରାଇସ୍, ଚଟଣି, ଆଲୁ ଭର୍ତ୍ତା, କାକୁଡ଼ି, ମଟନ୍ ଆଲୁ ଇନ୍ ମାଟି ହାଣ୍ଡି। Super. Start କରିବା ଖାଇବା। ଏଥିରେ ଗୋଳେଇବା। ଓହୋ ହୋ, କଦଳୀ ପତ୍ର ରାଇସ୍ର କ୍ୱାଲିଟି ବହୁତ ବଢ଼ିଆ। ମଟନ୍ ଝୋଳ। ଲୁଣ ଦେବି।
ଟେଷ୍ଟ ଅଥେଣ୍ଟିକ୍, କିଛି କହିପାରିବେନି ଏଠି। ହଁ, ଯେତେବେଳେ ଆସିବେ ସେଇ ଟେଷ୍ଟ ପାଇବେ। ଆଳୁ ଟିକେ ପଳେଇବା। ରୂପ ଚଟଣିଟା ବି ବଢ଼ିଆ ହେଇଛି, ପୁଦିନା। ପିଓର ଖାସି। ମଜା ଆସିଗଲା। ଆଳୁ ଚକଟା। ଭାଇ, ଭାତ ରଖା ହେଲା, ସେକେଣ୍ଡ ଟାଇମ୍ ଭାତ, ମଟନ୍ ଝୋଳ, ସୁପର, ମଜା ଆସିଯାଉଛି ଖାଇବା। No complain, no complain. ମଟନ୍ର quality best, one of the best. ମଟନ୍ର test ପୁରା ଅଲ୍ଟିମେଟ୍। ରାଇସ୍ରେ ଭାତ ଖାଲି ଗୋଳେଇ ଖାଇଦେବ। Super authentic. ତ ଭାଇମାନେ, ହେଇଗଲା ଖାଇବା ଖତମ। ଖାଇବା ଥିଲା ଜବରଦସ୍ତ, ଏ କ୍ଲାସ୍। ଆସନ୍ତୁ, ଖାଆନ୍ତୁ, କମେଣ୍ଟ କରିପାରିବେ, ରିଭ୍ୟୁ ଦେଉଛି। ବଟ୍ ଖାଇବା ବସିଛି। ତ ଭାଇମାନେ, ସରିଲା ଖାଇବା। ଖାଇବା ଥିଲା ବହୁତ ଭଲ ଆଉ କ୍ୱାଲିଟି। ଆପଣମାନେ ଯଦି ଆସୁଛନ୍ତି, ଖାଆନ୍ତୁ, ଆପଣଙ୍କର କମେଣ୍ଟ ନିଶ୍ଚୟ ଖାଇସାରିକି ଜଣାନ୍ତୁ। ଚାଲନ୍ତୁ, ପାଗ ପୁରା ଜୋରସୋରରେ ବର୍ଷାଳିଆ। This is ଚାଲ ଯିବା। ଓହ, ବର୍ଷା ଟିକେ ଛାଡ଼ିଛି, ବଟ୍ ହବ କେତେବେଳେ ଠିକ୍ ନାହିଁ। ତ ଭାଇମାନେ, ଏବେ ହେଉଛି ରିଭ୍ୟୁ ଟାଇମ୍ ସେକେଣ୍ଡ ୱାଇଫ୍ କିଚେନ୍ର। ଖାଇବା ଥିଲା ବହୁତ ବଢ଼ିଆ, ସବୁ କିଛି ବଢ଼ିଆ, ବଟ୍ ରେଟିଂ ଦେଲେ ମୁଁ ଦେବି 8, because pricing ଟିକେ ଓଭର ପ୍ରାଇସ୍। ସେଇ ଯେଉଁ ଜିନିଷଟା ଦେଉଛନ୍ତି, ସେଇଟା ଯଦି 250, 280 ପାଖାପାଖି ନିଅନ୍ତେ ଠିକ୍ ଅଛି। 350 ଟଙ୍କା ନେଲେ ଯେଉଁ ମଟନ୍ ଥାଳିଟା, ଟିକେ ଓଭର ପ୍ରାଇସ୍। ନହେଲେ ବାକି ଖାଇବା ଭାଇ ଏକ ନମ୍ବର, ଏକ ନମ୍ବର ଖାଇବା। ତ ଆପଣମାନେ ଆସନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ ତ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy and watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।